ମୁଁ ଡାକ୍ତର ବସନ୍ତ କୁମାର ଦାସ, ଗାଇନିକ୍ ସ୍ପେଶାଲିଷ୍ଟ। ମୁଁ ଗଞ୍ଜାମ ଜିଲ୍ଲାରେ ବହୁତ ଜାଗାରେ କାମ କରିଛି, CSC ଆଉ ସବ୍ ଡିଭିଜନ ଆସ୍କାରେ ବି। ବର୍ତ୍ତମାନ ମୁଁ ଭିଆର୍ ନେଲି 16/8/2023ରେ। ଭିଆର୍ ସ୍ୱେଚ୍ଛାକୃତ ଭାବେ ନେଲା ପରେ ବର୍ତ୍ତମାନ ପାର୍ଟିରେ ଜଏନ୍ କରିବା ପାଇଁ ଚିନ୍ତା କଲି। ଚିନ୍ତା କଲା ପରେ ଆଜି ସେ ସୁଯୋଗ ପାଇଲି ଏବଂ ଆଜି ଆସିକି ଜଏନ୍ କଲି ଷ୍ଟେଟ୍ରେ।
ଅନ୍ୟ ପାର୍ଟି ଅପେକ୍ଷା ଆପଣଙ୍କ ଏଠି ଆଗ୍ରହ ହେବାର କାରଣ?
ମୋଦି ଯେହେତୁ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପ୍ରେରଣା ଏବଂ ତାଙ୍କର ନୀତି ନିୟମ, ସେଇଟା ମୁଁ 2017ରୁ ବି ଆକର୍ଷଣ ହେଇଥିଲି। ସେ ସମୟରେ ବି ଚେଷ୍ଟା କରିଥିଲି, ଯେହେତୁ ମୋର ଭିଆର୍ ଆକ୍ସେପ୍ଟ ହେଇପାରିନଥିଲା, ନହେଲେ ସେ ସମୟରେ ବି ମୁଁ ଜଏନ୍ କରିଥାନ୍ତି। ବର୍ତ୍ତମାନ ଯେହେତୁ ସେଇ ସୁଯୋଗ ମିଳିଲା ମୋତେ, ଏଇ ବର୍ଷ ମିଳିଲା 16/8/2023ରେ, ତାପରେ ମୁଁ ନିର୍ଣ୍ଣୟ ନେଲି ଯେ ମୁଁ ତାଙ୍କର ଇଏରେ ଅନୁପ୍ରାଣିତ ହେଇକି ବିଜେପିରେ ଜଏନ୍ କରିବି।
ଆପଣ ରିନାଉଣ୍ଡ ଡାକ୍ତର ହେଇକିରି ସେ ଏରିଆରେ ଆପଣଙ୍କର ପ୍ରଭାବ କେମିତି ପଡ଼ିବ?
ଶୁଣନ୍ତୁ, ସେ ଏରିଆରେ ମୁଁ ଗଞ୍ଜାମ ଜିଲ୍ଲାଟା ଯାକ ପୁରା ସେବା ଦେଇଛି ଲୋକଙ୍କୁ। ଇଭେନ୍ ରାତି ଅଧରେ ବି ଲୋକଙ୍କୁ ମୁଁ ଫୋନ୍ରେ ସେବା ଦିଏ। ଯେଉଁମାନେ ଜାଣିଥିବେ ଜାଣିଥିବେ ସେ ବିଷୟ ନେଇକରି। ଆଉ ଅନ୍ୟ ଜିନିଷ ବି ବର୍ତ୍ତମାନ ଖାଲି ସେତିକିରେ ସୀମିତ ରହିଯାଉଥିଲା। ଏଇଟା ଯେହେତୁ ମୋତେ ଗୋଟେ ମୌକା ମିଳିଲା, ଆଇରେ ଯଦି କିଛି ଅଧିକ ହେଇପାରିବ ମୁଁ ସେମାନଙ୍କୁ ସେବା ଦେବି, ଡାକ୍ତର ସେବା ବ୍ୟତୀତ।
ମୋ ନାଁ ରାଘବ ସିଂହ, ଆସ୍କା NAC, ward number 16, ଭାରତୀୟ ଜନତା ପାର୍ଟିର ମୁଁ କାଉନସିଲର।
କ'ଣ କହିବେ, ଆଜି ଆପଣଙ୍କର ସ୍ୱ ଇଚ୍ଛାରେ ଏଠି ଆସିକି ଯୋଗଦାନ ଦେଇଛନ୍ତି ଆଉ ଆଜି ଆପଣଙ୍କର ଏଠିକାର ପରିବେଶ ବି ଆପଣଙ୍କୁ କୋଳାହଳ ସହ ଆପଣଙ୍କୁ ଆଗ୍ରହ ସହ ପାଛୋଟି ନେଇଛନ୍ତି, କ'ଣ କହିବେ?
ଆମର ଭାରତୀୟ ଜନତା ପାର୍ଟିରେ ଆଜି ଆମର ରାଜଋଷି ଯଜ୍ଞ ହେଉଛି, ଯେ ମିଶାଣ ପର୍ବ, ଯେ ଆମର ଯେଉଁ ଆଜି ଭାଇମାନେ ମିଶିଲେ, ଆମର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ସବୁ। ଏବେ କଂଗ୍ରେସରୁ ଛାଡ଼ି, ବିଜେଡ଼ିରୁ ଛାଡ଼ିକିରି ଯେଉଁମାନେ ଆମ ଦଳରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସେମାନଙ୍କୁ ଆମେ ସ୍ୱାଗତ କଲୁ ଆଜି ଯେଉଁ ହିସାବରେ। ତ ଆମର ଇଏ ହେଉଛି କ'ଣ ନା, ଭାରତୀୟ ଜନତା ପାର୍ଟିର ଗୋଟେ ରାଜଋଷି ଯଜ୍ଞ ହେଉଛି ବିଜେପି ଭାରତୀୟ ଜନତା ପାର୍ଟିରେ। ତ ଆମକୁ ଇଏ ଭାଇମାନଙ୍କୁ ଆମେ ଯେତେ ଅଛି ସବୁ ଆଜି ଆମେ ପତ୍ର ଉଠାଇବାକୁ ଆଗରେ ଯଦି ଭାଗ ମିଳିବ, ତାହେଲେ ଆମେ ପ୍ରସ୍ତୁତ ଅଛୁ, ପାର୍ଟିରେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ। ସେଥିପାଇଁ ଆଜି ଏତେ ସଂଖ୍ୟାରେ ଆଜି ଯୋଗ ଦେଲେ ଭାରତୀୟ ଜନତା ପାର୍ଟିରେ।
ମୋଦିଜୀଙ୍କର ଯେଉଁ ରାମ ଅଯୋଧ୍ୟାରେ ଯେଉଁ ରାମଙ୍କର ଯେଉଁ ସ୍ଥାପନା ହେଇଛି ମନ୍ଦିର, ଆଉ ସେଇଥିରେ ବି ସମସ୍ତେ ସାରା ବିଶ୍ୱବାସୀ ଆଗ୍ରହ ସହ ଦର୍ଶନ ପାଇଁ ସବୁ ଆସିଛନ୍ତି, କ'ଣ କହିବେ ଆପଣ ତାହେଲେ?
ମୋଦିଜୀଙ୍କର ଯେଉଁ ଆମର ଭାରତୀୟ ମାନେ ଜନତା ପାର୍ଟିର ଯେଉଁ ମୋଦିଜୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି, ବିଶ୍ୱଗୁରୁ କରିବା ପାଇଁ ତାଙ୍କର ଏକ ଗୋଟେ ଲକ୍ଷ୍ୟ ଅଛି। ଧର୍ମସ୍ୟ ତତ୍ତ୍ୱସ୍ୟ ନିହତଂ ହୟା ମହାଜନ ଇଏ ଗତାୟସ ପନ୍ଥା। ଯେଉଁ ରାସ୍ତାରେ ମହାପୁରୁଷ ଚାଲିଥିଲେ, ସେ ରାସ୍ତାରେ ମହାପୁରୁଷ ଚାଲିବା ପାଇଁ ଆମକୁ ଜନସାଧାରଣଙ୍କୁ ଗୋଟେ ମାର୍ଗଦର୍ଶନ ଦେଉଛନ୍ତି ଯେ ଜନସାଧାରଣ ଗୋଟେ ନର ଆଉ ନାରୀ ଯେହେତୁ ରାମ ଭଳିଆ ଚରିତ୍ରମାନ ବନିବ ଆଉ ସୀତା ଭଳିଆ ଗୋଟେ ସାବିତ୍ରୀ ଭଳିଆ, ସୀତା ସାବିତ୍ରୀ ଭଳିଆ ଚରିତ୍ରମାନ ବନିବ, ଭାରତ ଗୋଟେ ଆଧ୍ୟାତ୍ମିକ ଦେଶରେ ପରିଣତ ହେବାର ବିଶ୍ୱଗୁରୁ ହେବେ। ସେଥିପାଇଁ ମୋଦିଜୀଙ୍କର ଏକ ଲକ୍ଷ୍ୟ ଅଛି।
ଭାଇ, ଆପଣ କ'ଣ କହିବେ ଯେ ମୋଦିଜୀଙ୍କର ଯେଉଁ ଏତେ ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର ଯାଇଛନ୍ତି ଆଉ ମୋଦିଜୀଙ୍କ ଅମଳରେ ଏଇଟା ଗୋଟେ ଅଯୋଧ୍ୟା ଜନ୍ମଭୂମିଟା ରାମଚନ୍ଦ୍ରଙ୍କର ଗୋଟେ ପ୍ରତିଷ୍ଠା ହେଲା ଆଉ ଏଇଠି ସାରା ବିଶ୍ୱ ଚାହିଁ ବସିଛି, ଏଇଟାକୁ ଗୋଟେ ଭଲ କରି ହେଇଛି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମେ ଆଗରୁ ନ୍ୟୁଜ୍ରେ ଦେଖୁଥିଲେ, ଟିଭି ଫିଭିରେ, ଯେ କଳିଯୁଗର ଅନ୍ତ ଆସୁଛି। ଯେବେ 22 ତାରିଖରେ ଅଯୋଧ୍ୟା ଯେଉଁ ରାମଲାଲାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେବ, ରାମଚନ୍ଦ୍ରଙ୍କର ସ୍ୱୟଂ ଭଗବାନ ଅବତାର କରୁଛନ୍ତି ପୃଥିବୀ ପୃଷ୍ଠକୁ, ଆପଣ ଦେଖିବେ କଳିଯୁଗର ଅନ୍ତ ଘଟିବ, ସତ୍ୟଯୁଗର ଶୁରୁଆତ ହେବ, ଷ୍ଟାର୍ଟ ହେବ। ଯେମିତି ସତ୍ୟଯୁଗ ଅର୍ଥ କ'ଣ ମୁଁ କହିଲି, କଳି ଯେମିତି ରାମଚନ୍ଦ୍ର ସୀତାଙ୍କୁ ଅପହରଣ କରି ରାବଣ ଧରିକି ଯାଉଥିଲେ, ସେ ସମୟରେ ଗଛ କାନ୍ଥ ବି ପତ୍ର ବି କଥା କହୁଥିଲେ। ଏବେ ସେଇ ଯୁଗ ଷ୍ଟାର୍ଟ ହେବାର ଆସିଲାଣି। 22 ତାରିଖ ପରେ ଆପଣ ଦେଖିବେ ସାରା ପୃଥିବୀବର୍ଷ ଏବଂ ଭାରତବର୍ଷ ଏବଂ ଓଡ଼ିଶାରେ ବି ସତ୍ୟଯୁଗର ପ୍ରତିଷ୍ଠା ସ୍ଥାପନ ହେବ, ପ୍ରତିଷ୍ଠା ହେବ। ଧନ୍ୟବାଦ।